ଗୋଟେ ପଟେ ବୁଢ଼ୀ ଠାକୁରାଣୀ ଯାତ୍ରାର ମାହୋଲ ଥିଲାବେଳେ ଆଉ ଗୋଟେ ଦଶହରା ମା ଦୁର୍ଗା ପୂଜା ଉପଲକ୍ଷେ ଦିଗପହଣ୍ଡି ସହର ଚଳଚଞ୍ଚଳ। ସେଇ ଦିଗପହଣ୍ଡି ସହର ଚଳଚଞ୍ଚଳ ଆଲୋକମୟରେ ଏମିତି ଏକ ଦୃଶ୍ୟ ମୁଁ କ୍ୟାମେରାମ୍ୟାନକୁ ଦେଖିବା ପାଇଁ କହିବି, କିଭଳି ଭାବେ ପୁରା ଜୀବନ୍ତ ଠାକୁର ଯଦି କହିବା ଭୁଲ ହବ ନାହିଁ। ଅନେକ ଲୋକଙ୍କ ପରିଶ୍ରମ ଏବଂ ଅନେକ ଜାଗାରେ ଦେଖନ୍ତୁ କିଭଳି ଭାବେ ଦେଖୁଥିବେ ମା ଦୁର୍ଗାଙ୍କର ପ୍ରତିରୂପ ଦେଖାଉଛନ୍ତି ଏବଂ ଅନେକ କଥା ରହିଛି ଯେଉଁମାନଙ୍କର ଏକ ପୁତୁବା ରହିଛି। ତା ସହିତ ଏ ଯୋଉ ଜୀବନ୍ତ ଦେବୀ ବର୍ତ୍ତମାନ ବରପୁଷ୍ପକୁ ବା ଦଶହରା ଉପଲକ୍ଷେ ତା ସହିତ ଗୋଟେ ପ୍ରକାର ବୁଢ଼ୀ ଠାକୁରାଣୀ ଯାତ୍ରା ଦିଗପହଣ୍ଡି ସହରରେ ଚହଳ ପକାଇ ଦେଲା ବେଳେ ଏଇ ଦୃଶ୍ୟ ବର୍ତ୍ତମାନ ସମସ୍ତଙ୍କ ପାଇଁ ଏକ ପ୍ରକାର ଆକର୍ଷଣ କରୁଛି। ତା ସହିତ ସବୁଠୁ ବଡ଼ କଥା, ଯେତେବେଳେ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଏ ଭିଜୁଆଲ କେବଳ ମୂର୍ତ୍ତି ନୁହଁ, ଜୀବନ୍ତ ଜୀବନ୍ତ। ଆମେ ସିଧାସଳଖ ଆଲୋଚନା କରିବା, କିଛି ଲୋକଙ୍କ ଠାରୁ ଆରମ୍ଭ କରିବା ଏବଂ ଯେଉଁ ଅଛନ୍ତି, ଯେଉଁ ଦେବୀ ରୂପରେ ଅଛନ୍ତି, ପ୍ରଥମେ ଆଲୋଚନା କରିବା। ନାଁ ସହିତ କଣ ଗାଁ କହିଲ?
ବ୍ରହ୍ମାକୁମାରୀ ସ୍ୱର୍ଣ୍ଣପ୍ରଭା।
ନାଁଟା ତମର?
ବ୍ରହ୍ମାକୁମାରୀ ସ୍ୱର୍ଣ୍ଣପ୍ରଭା।
ଆଚ୍ଛା, କୋଉଠୁ ଆସିଛ ତ?
ପାତ୍ରପୁର ଆସିଛି।
କଣ ବାର୍ତ୍ତା ଦଉଛ ସମାଜକୁ ବର୍ତ୍ତମାନ?
ଏଇଟା ଆମେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପାଠ ପଢୁଛୁ ଆଉ ଯୋଗ ବି ଶିଖୁଛୁ। ଏହା ଦ୍ୱାରା ଆମର ଏକାଗ୍ରତା ହେଉଛି ଆଉ ସମସ୍ତଙ୍କୁ ଆମେ ସକାଶ ଦଉଛୁ, ଶାନ୍ତିର ସକାଶ ଦଉଛୁ। ଆଜି ଦୁନିଆରେ ଯୋଉ ଅଶାନ୍ତି ହେଇଯାଇଛନ୍ତି, ଅନ୍ୟାୟ ଅନୀତି ହେଇଛି, ଏସବୁକୁ ଆମେ ଦୂରୀଭୂତ କରିବା ପାଇଁ ସକାଶ ଦଉଛୁ, ଶାନ୍ତିର ସକାଶ ଦଉଛୁ।
ଆଚ୍ଛା, ଆମେ ମୂର୍ତ୍ତି ଅନେକ ପୂଜା କରୁଛୁ, କିନ୍ତୁ ଆପଣଙ୍କୁ ଆଜି ବର୍ତ୍ତମାନ ମା ରୂପେ ଆମେ ଦେଖିବାକୁ ମିଳୁଛି, କେତେ ଗର୍ବ ଲାଗୁଛି ଆଜି ମାଙ୍କ ଜାଗାରେ ପହଞ୍ଚୁଛି?
ଇଏ ତ ବହୁତ ଗର୍ବ, ଇଏ ବାବାଙ୍କର ଆଶୀର୍ବାଦ ବି, ଭଗବାନଙ୍କର ଆଶୀର୍ବାଦ। ଯୋଉ ଶିବଙ୍କୁ ଆପଣ ମାନେ ପୂଜା କରୁଛନ୍ତି, ସେ ଶିବଙ୍କର ଆଶୀର୍ବାଦ ଏଠାରେ ହିଁ ଚାଲିଛି।
ଆଜ୍ଞା, ବର୍ତ୍ତମାନ ମାଙ୍କ ପାଦ ତଳେ ପୁଣି ଅସୁର ରୂପରେ କେତେ ଗର୍ବ ଲାଗୁଛି ଏବଂ ମାଙ୍କ ପାଖରେ ରହିଛନ୍ତି, ମାଙ୍କ ତ୍ରିଶୂଳ ଛାତିରେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମାଙ୍କର ଯୋଉ ଶକ୍ତି ମିଳୁଛି, ସେ ଶକ୍ତିରେ ମୁଁ ବହୁତ ଖୁସି ଅଛି।
ଆଚ୍ଛା, ରୂପ ଅସୁର କିନ୍ତୁ ଚିନ୍ତାଧାରା ମାଙ୍କ ପ୍ରତି ଭଲ ପାଇବା ନିଆରା ପଦକ୍ଷେପ ଗୋଟେ।
ହଁ, ବହୁତ ଖୁସି।
ଆଚ୍ଛା, ନିଶ୍ଚୟ ଆମେ ଆଉ କିଛି ଆମର ଅଛନ୍ତି, ଛାତ୍ରମାନେ ଅଛନ୍ତି ବା ଛାତ୍ରୀମାନେ ଅଛନ୍ତି, ଅନେକ କଥା ଦେଖି ଗୁରୁଙ୍କ ଭିକ୍ଷା ନେଇ ବା ଗୁରୁଙ୍କ ବାଚନ ନେଇ ଶୁଣୁଛନ୍ତି, ଆମେ ଆଲୋଚନା କରିବା। ପୁଣି କେତେ ଖୁସି ଅଛ ମାଙ୍କ ରୂପ ନେଇ?
ମୁଁ ବହୁତ ଖୁସି ଅଛି ଆଉ ଶିବ ବାବାଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖରେ ଅଛି ଆଉ ମୁଁ ସେଇ ସକାଶେ ସମସ୍ତଙ୍କୁ ଦବାକୁ ଚାହୁଁଛି, କାହିଁକି ନା ସେମାନେ ବି ଭଗବାନଙ୍କ ସନ୍ତାନ ଜଲ୍ଦି ହେବେ ବୋଲି।
ଆଚ୍ଛା, ମୁଁ ଗୋଟେ କଥା କହିବି, ସବୁବେଳେ ମାଙ୍କୁ ଯେତେବେଳେ ମୂର୍ତ୍ତି ଦେଖନ୍ତି ବା ଛବି ଦେଖନ୍ତୁ ବା ଫଟୋ ଦେଖନ୍ତୁ, ଆପଣ ଜୁହାର କରନ୍ତି ବା ପ୍ରମାଣ ଆମର ଜୁହାର କରନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଭଗବାନ ମୁଣ୍ଡିଆ ଭାବି ମୁଣ୍ଡିଆ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ମୁଁ ଚାହୁଁଛି ସମସ୍ତେ ଭଗବାନଙ୍କ ଦରବାରକୁ ଆସି ଏମିତି ଯୋଗ କରନ୍ତୁ ଆଉ ଶିବ ବାବାଙ୍କୁ ସବୁବେଳେ ୟାଦ କରନ୍ତୁ ଆଉ ତାଙ୍କର ସନ୍ତାନ ବନିକି ରୁହନ୍ତୁ।
ଆଚ୍ଛା, କାହାର ଭେଷ ନେଇଛନ୍ତି ବର୍ତ୍ତମାନ, କେଉଁ ଦେବୀଙ୍କର?
ସରସ୍ୱତୀ।
ଆଚ୍ଛା, ଆପଣଙ୍କ ନାଁଟା?
ବ୍ରହ୍ମକୁମାରୀ ଶୁଭଶ୍ରୀ।
କୋଉଠୁ ଆସିଛ?
ବାଇଗଣବାଡ଼ି।
କିଏ ସବୁ ଏସବୁ ଶିଖେଇଛି ତମକୁ ଏସବୁ ଯେ ରଙ୍ଗ ରଙ୍ଗ କିଏ ତମକୁ କଥା କରିଛି, କାହାର ପ୍ରଲୋଭନରେ ଆସିଛ? ହଁ, କଣ ଗୁରୁ କାହା ଫଳରେ ଆସିଛ?
ଆମ ଘରେ ସମସ୍ତେ ଜ୍ଞାନରେ ଚାଲୁଛନ୍ତି ଆଉ ଘର ଲୋକ ଥ୍ରୋରୁ ମୁଁ ଆସିଛି ଏଠି।
ନିଶ୍ଚୟ ଆଉ କିଛି ଆଲୋଚନା କରିବା। ବର୍ତ୍ତମାନ ଦେଖୁଥିବେ ଦିଗପହଣ୍ଡି ସହର ଜକ ଜକମ ଚାଲିଥିଲା ବେଳେ ଏ ଯୋଉ ଚିତ୍ର କୋଉଠି ନା କୋଉଠି ଲୋକଙ୍କୁ ଆକର୍ଷଣ କରୁଛି, ତା ସହିତ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି କରୁଛି। ଆମେ କଥା ହେବା। ଭଉଣୀ, କାହା ରୂପ ନେଇଛ ପ୍ରକୃତିରେ, କେଉଁ ଦେବୀଙ୍କ ରୂପ ନେଇଛ ଏବଂ ଯୋଉ ଦେବୀଙ୍କ ରୂପ ନେଇଛ କେତେ ଗର୍ବ ଲାଗୁଛି? ଆପଣ ଅନେକ ଯେତେବେଳେ ଯାଉଥିବେ, ଆପଣଙ୍କର ଏ ରୂପ ଛାଡି ଯାଉଥିବେ, ଭଗବାନଙ୍କ ରୂପ ଦେଖିଲେ ଆପଣ ମୁଣ୍ଡିଆ ମାରୁଥିବେ, କିନ୍ତୁ ବର୍ତ୍ତମାନ ଏବେ ଆପଣଙ୍କୁ ମୁଣ୍ଡିଆ ମାରୁଛନ୍ତି, କେତେ ଖୁସି ଲାଗୁଛି, କାହା ବେଶ ନେଇଛ?
ହଁ, ନିଶ୍ଚିନ୍ତ ଭାବରେ ବହୁତ ଖୁସି ଲାଗୁଛି। ଆଉ ଆମେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେହେତୁ ଯୋଗ ଅଭ୍ୟାସ କରୁଛୁ, ପରମାତ୍ମା ଶିବଙ୍କ ଦ୍ୱାରା ଆମେ ସେପରି ଶକ୍ତି ମିଳୁଛି, ଯଦ୍ୱାରା କି ଆମେ ବସିପାରୁଛୁ ସେମିତି ଜଡ଼ ମୂର୍ତ୍ତି ଭଳି।
ଆଚ୍ଛା, ଖୁସି ଲାଗୁଛି ଆଜି ଏ ଜାଗାରେ ଯଦି ଭଗବାନ ପୂଜା ପାଉଛନ୍ତି, ସେ ଜାଗାରେ ଆପଣ ଆଜି ଅଛନ୍ତି, ଲୋକମାନେ ଆସି ନିଶ୍ଚୟ ମୁଣ୍ଡିଆ ମାରୁଥିବେ, ଜୁହାର କରୁଥିବେ।
ହଁ, ନିଶ୍ଚିତ ଭାବରେ ମୁଣ୍ଡିଆ ମାରୁଛନ୍ତି, ନମସ୍କାର କରୁଛନ୍ତି।
ନିଶ୍ଚୟ ଆମେ ଆଲୋଚନା କରିବା ଆଉ କିଛି। କଣ କହିବ ଭଉଣୀ, ବର୍ତ୍ତମାନ କାହା ରୂପ ନେଇଛନ୍ତି ଏବଂ କଣ ସବୁ?
ମୁଁ ସନ୍ତୋଷ ରୂପ ଆଉ ମୁଁ ବ୍ରହ୍ମକୁମାରୀ ବବିତା ମହାରଣା ବେଙ୍ଗଳ ସ୍ତରରେ ଆସିଛି। ଆଉ ବାବାଙ୍କର ଏଇ ଶକ୍ତି ପାୱାର ଦ୍ୱାରା ଆମେ ବାବାଙ୍କ ସକାଶ ଆଣି ସବୁ ଆତ୍ମାମାନଙ୍କୁ ପ୍ରଦାନ କରୁ ଏ ଜ୍ଞାନ ଯୋଗ ମାଧ୍ୟମରେ ହିଁ ଆମେ।
ନିଶ୍ଚୟ ଆମେ ଅନେକ ଦେଖିଦେଲେ ସମସ୍ତଙ୍କ ପ୍ରତିକ୍ରିୟା ନେଲେ, କିନ୍ତୁ ଯାହା ପାଇଁ ଦ୍ୱାରା ବା ଯାହା ସକାଶ ହେଇଛି, କେଉଁ ଅନୁଷ୍ଠାନ ତରଫରୁ ହେଇଛି ଏବଂ ଆର ଉଦ୍ଦେଶ୍ୟ କଣ ରହିଛି ଏବଂ ସମାଜକୁ କଣ ରହିଛି ବାର୍ତ୍ତା, ଆମେ ଆଲୋଚନା କରିବା। ଏଠିକାର ଜଣେ ଗୁରୁ ଅଛନ୍ତି, କଣ କହିବେ ଆଜ୍ଞା? ଏ ସମାଜ ଏ ବାର୍ତ୍ତା କୋଉଠି ନା କୋଉଠି ସମାଜକୁ ଲୋକ ହେଇଥିବ, କଣ ଯିବ ସମାଜ ଏଠି ବାର୍ତ୍ତା?
କଥା କ'ଣ, ଆଜି ଦୁନିଆରେ ଆମେ ସବୁ ଯୋଉ ଜଡ଼ଚିତ୍ର ଗୁଡାକ ଦେଖୁଛନ୍ତି, ଆଜି ମାଙ୍କର ରୂପ ବନେଇ ଦଉଛନ୍ତି, ପୁଣି ତାକୁ କିଛି ଦିନ ପରେ ନେଇ ସମୁଦ୍ରରେ ଡୁବେଇ ଦଉଛନ୍ତି। କିନ୍ତୁ ବାସ୍ତବରେ ଦୁର୍ଗା, ଚୈତନ୍ୟ ଦୁର୍ଗା ଏଇ ଦେଶରେ ରହିଛନ୍ତି, ଯୋଉମାନେ ନାରୀ ରୂପରେ ରହିଛନ୍ତି। ଆଜି ଘରେ ଘରେ, ପ୍ରତ୍ୟେକ ଘରେ ନାରୀ ରୂପରେ ଲକ୍ଷ୍ମୀ ଅଛନ୍ତି, ନାରୀ ରୂପରେ ଦୁର୍ଗା ଅଛନ୍ତି, ନାରୀ ରୂପରେ ସରସ୍ୱତୀ ଅଛନ୍ତି। ଏଇସବୁ ଶିକ୍ଷା ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସବଜୋନ୍ ହେଉଛି ବ୍ରହ୍ମପୁର ଆଉ ହେଡ଼କ୍ୱାର୍ଟର ହେଉଛି ମାଉଣ୍ଟ ଆବୁ। ମାଉଣ୍ଟ ଆବୁ ହେଡ଼କ୍ୱାର୍ଟରରୁ ସବଜୋନ୍ ହେଉଛି ବ୍ରହ୍ମପୁର। ବ୍ରହ୍ମପୁରରେ ଆମର ଅଛନ୍ତି ବଡ଼ ଦିଦି, ମଞ୍ଜୁ ଦିଦି, ମାଳା ଦିଦି। ସେମାନଙ୍କର ଉପଦେଶ ଦ୍ୱାରା ଆଜି ଦିଗପହଣ୍ଡି ସହରରୁ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମା କୁମାରୀ ଅରୁନ୍ଧତୀ ଦିଦିଙ୍କର ତତ୍ତ୍ୱାବଧାନରେ ସୁଦୂର ମାଉଣ୍ଟ ଆବୁରୁ ଆମର ଆସିଛନ୍ତି ରାଜଯୋଗୀ ବ୍ରହ୍ମା କୁମାର ନବକୃଷ୍ଣ ଭାଇ, ବ୍ରହ୍ମପୁରରେ ଆସିଥିଲେ ରାଜଯୋଗୀ ବ୍ରହ୍ମା କୁମାର ଶିବୁ ଭାଇ ଏବଂ ମୁଁ ଆସିଥିଲି ଆସ୍କା ସହରରୁ ରାଜଯୋଗୀ ବ୍ରହ୍ମ ରାଜେନ୍ଦ୍ର ଭାଇ। ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା, ଆଜି ସମସ୍ତେ ମୂର୍ତ୍ତି ଆଗରେ ଯାଇ ମୁଣ୍ଡିଆ ମାରିଲେ କିଛି ଲାଭ ନାହିଁ। ଦୁର୍ଗାଙ୍କ ପାଖରେ ଯୋଉ ଗୁଣ ଅଛି ତାକୁ ଆମେ ଧାରଣ କରିବା, ଲକ୍ଷ୍ମୀ ପାଖରେ ଯୋଉ ଗୁଣ ଅଛି ଆମେ ଧାରଣ କରିବା, ସରସ୍ୱତୀ ପାଖରେ ଯୋଉ ବିଦ୍ୟାର ଗୁଣ ଅଛି ସେସବୁ ଯଦି ଧାରଣ କରିବା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଯୋଉ ଦୁନିଆ, ଯୋଉ ସତ୍ୟଯୁଗ, ସ୍ୱର୍ଗ, ବୈକୁଣ୍ଠ, ପାରାଡାଇଜ ଯୋଉ କହୁଥିଲେ, ଏ ନିଶ୍ଚୟ ଆସିବ। ସେଇ ବିଶ୍ୱାସ ଆଉ ଭରସା ନେଇ ଆମେ ପ୍ରତ୍ୟେକ ଗାଁ ଗଳି ସନ୍ଧିରେ ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଖୋଲିଛୁ। ଆଉ ପ୍ରତ୍ୟେକ ଏଇ ଯୋଉ ଦଶହରା ପର୍ବରେ ସାରା ବିଶ୍ୱରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏମିତି ସେବା କରି ଚାଲୁଛି। ପ୍ରତ୍ୟେକ ଜଣଙ୍କୁ ଏଇ ସନ୍ଦେଶ ଦେଉଛି, କେବଳ ଦୁର୍ଗାଙ୍କ ପାଖରେ ଯାଇ ମୁଣ୍ଡିଆ ମାରିଲେ ହବନି। ଦୁର୍ଗାଙ୍କ ପାଖରେ ଯୋଉ ଶକ୍ତି, ଯୋଉ ଗୁଣ, ଯୋଉ ବିଶେଷତା ଥିଲା, ତାକୁ ଯଦି ଆମେ ଧାରଣ କରିବା, ତାହେଲେ ପ୍ରତ୍ୟେକ ଘରେ ଦୁର୍ଗା ଅଛନ୍ତି, ପ୍ରତ୍ୟେକ ଘରେ ଲକ୍ଷ୍ମୀ ଆସିବେ, ପ୍ରତ୍ୟେକ ଘରେ ସରସ୍ୱତୀ ଆସିପାରିବେ।
ଅନେକ କାର୍ଯ୍ୟକ୍ରମ କରିଥିବେ, କିନ୍ତୁ ଦିଗପହଣ୍ଡି ଏଥିପାଇଁ ବର୍ତ୍ତମାନ ମୁଁ କହିବା ପାଇଁ ବାଧ୍ୟ, କାରଣ ଗୋଟେ ପଟେ ଠାକୁରାଣୀ ଯାତ୍ରା, ବୁଢ଼ୀ ଠାକୁରାଣୀ ଯାତ୍ରା ଏବଂ ଅନ୍ୟପଟେ ଦଶହରା ପାଇଁ ଦୁର୍ଗା ପୂଜାର ମାହୋଲ ଚାଲିଛି। ଅନେକ ଜାଗାରେ କାର୍ଯ୍ୟକ୍ରମ କରୁଥିବେ, କିନ୍ତୁ ଏ କାର୍ଯ୍ୟକ୍ରମ କୋଉଠି ନା କୋଉଠି ନିଆରା ହବ, ଅନେକ ଲୋକଙ୍କ ଗହଳି ଦେଖିବାକୁ ମିଳୁଥିବ ନିଶ୍ଚୟ।
ନାଇଁ, ଆଜି ତ ବହୁତ ଖୁସି ଲାଗୁଛି ଦିଗପହଣ୍ଡିଟା, କାହିଁକି ନା ସମସ୍ତେ ଆଲୋଚନା କରୁଛନ୍ତି, ଦଶହରା ତ ପଳେଇଲା, ପୁଣି ଦିଗପହଣ୍ଡିରେ ଆପଣମାନେ ଚୈତନ୍ୟ ଝାଙ୍କି କାହିଁ କରୁଛନ୍ତି? ତ ଆମକୁ କହିବାକୁ ମିଳୁଛି, ଖାଲି ଦୁର୍ଗା ପୂଜା ପାଇଁ ଆମେ କରୁନୁ, ଇଏ ଠାକୁରାଣୀ ଯାତ୍ରା। ଠାକୁରାଣୀ ଯାତ୍ରାରେ ମହଲ ବହୁତ ଖୁସି ଲାଗୁଛି ଆଉ ଲୋକଙ୍କର ଯୋଉ ବିଶ୍ୱାସ, ଭରସା, ଯୋଉ ଉମଙ୍ଗ ଉତ୍ସାହ ରହିଛି, ସେସବୁ ଦେଖିଲେ ଆମକୁ ବହୁତ ଖୁସି ଲାଗୁଛି। କାରଣ ଆମେ ଆସନ୍ତାକାଲି ଡେରିରେ ଆରମ୍ଭ କରିଥିଲୁ, କିନ୍ତୁ ପ୍ରବଳ ଭିଡ଼ ହେଇଥିଲା। ଆଜି ମଧ୍ୟ ପ୍ରବଳ ଭିଡ଼ ଅଛି। ଭାବୁଛୁ ଆସନ୍ତାକାଲି ମଧ୍ୟ ଆମର ଗୋଟେ ପ୍ରୋଗ୍ରାମ ଅଛି, ପୁଣି ଆସନ୍ତାକାଲି ପୁଣି ଭିଡ଼ ହବ ବୋଲି ଆମେ ଆଶା ଆଉ ଭରସା ନେଇଛୁ।
ନିଶ୍ଚୟ ଦିଗପହଣ୍ଡି ଆଲୋକମୟ ଥିଲାବେଳେ ଏ ଦୃଶ୍ୟ ବା ଏ ଚାଞ୍ଚଲ୍ୟ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଏକ ପ୍ରକାର ଖୁସିର ମାହୋଲ ଟାଣି ଦଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।